ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଏଇଟା ଆମେ ବାହାରି ଯାଉନୁ, ଆଜ୍ଞା ମୁଇଁ କରି ମନ୍ଦିର ଟିକେ ଯାଉଛୁ। ଆଉ ବାକି ସୋମବାର ମାନେ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ବାକି ଆଜ୍ଞା ମାରୁଛନ୍ ପରଫ୍ୟୁମ୍। ଆଉ ଏଇଟା ବାହାରିଲୁ ନ, କେନ୍ ମନ୍ଦିର ଯିମୁ ଯେ ଡିସାଇଡ଼୍ ନୁହେଁ କରୁ, ସେନ୍କେ ଗଲା ପରେ ଆପଣମାନଙ୍କୁ ଦେଖାବି କେନ୍କେ ଯିମୁ ଯେ ବାଟେ ଡିସାଇଡ଼୍ ହେବା କେନ୍କେ ନେବେ ଯେ ଆଜ୍ଞା ଯେନ୍କେ ନେବେ ବି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି, ଦେଖାମି ସେ ମନ୍ଦିରଟା କେନ୍ତା ଅଛି ଯେ। ତାପରେ ଚାଲୁନ୍, ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଶିବ ମନ୍ଦିର ଗେଟ୍ ଯାଏ। ଆଉ ହିନ ଆଜ୍ଞା ଗାଡ଼ି ପାର୍କିଂ କରିକରି ଆସିଲେ। ଆଉ ଏଇଟା ଆମେ ଯିମୁ ଶିବ ମନ୍ଦିରକେ। ଆମେ କେନ୍ ମନ୍ଦିରକେ ଆଇସୁଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଆମେ ଆଇସୁଁ ଝାରସୁଗୁଡ଼ାର ପାହାଡ଼ି ମନ୍ଦିରକେ। ତ ଏଇଟା ଗେଟ୍ରେ ଅଛୁଁ। ଆଜ୍ଞା ଏଇଟା ଗାଡ଼ି ତାଙ୍କର ପାର୍କିଂ କରିକିରି ଆସିଲେ ଆଉ ଏଇଟା ଯାଉଛୁଁ। ଇଟା ପାହାଡ଼ ଉପରେ ଅଛେ ଏଇ ମନ୍ଦିରଟା ଯେହେତୁ, ସେଥିଲାଗି ମନ୍ଦିରର ନାଁ ହଉଛେ ପାହାଡ଼ି ମନ୍ଦିର। ଦେଖୁନ୍, ରାସ୍ତା ମଝିରେ ଯାଇଛେ, ସାଇଡ଼୍ ସାଇଡ଼୍ରେ ଜଙ୍ଗଲ ଭଳିଆ ଅଛେ। ଆଉ ବହୁତ ବଢ଼ିଆ ମନ୍ଦିରଟେ ଏଇଟା। ତା ଦେଖୁନ୍, ଭିଉଟା ଦେଖୁନ୍, କେତେ ଭଲ୍ ଲାଗୁଛେ, ବହୁତ ଭଲ୍। ଆଗର ଅପେକ୍ଷା ଏଛେନ୍ ବହୁତ ଭଲ୍ ହେଇଗଲାନ। ଆଉ ଅଟୋ ଉଟା ବି ଉପରକେ ଯାଏସି, ବେଶୀ ହାଇଟ୍ରେ ନାଇଁ ନ, ହେଥିର୍ଲାଗି ପଲେଇ ଯାଏସି। ଦେଖୁନ୍, ଆଉ ଟିକେ ଉଞ୍ଚା ଅଛେ ନା, ହେଥିର୍ଲାଗି ଗଲା ମାନେ ଚଢ଼ଲା ବେଲେ ନା ଟିକେ ହାଲିଆ ଲାଗୁଛେ। ତ ଧକ୍କା ମାରି ମାରି ସମସ୍ତେ ଏଇଟା ଯାଉଛନ୍, ସମସ୍ତେ ଧୀରେ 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 କରି ଚଢ଼ୁଛନ୍। ଦେଖୁନ୍, ଆଉ ପଛାଡ଼େ ଯେନ୍ ଝିଅମାନେ ବି ଆସୁଛନ୍, ସେମାନେ ବି ଏନ୍ତା ଟିକେ ଧୀରେ ଧୀରେ ଚଢ଼ୁଛନ୍। ଆଉ ଗଲା ଲୋକମାନେ ତ ସାଙ୍ଗେ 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 ପଲେଇ ଯାଉଛନ୍, ବାକି ଚଢ଼ଲା ବେଲେ ଟିକେ କଡ଼ା ଲାଗୁଛେ। ତ ଯେନ୍ମାନେ ଉପାସ କରିଛନ୍ ତାଙ୍କୁ ତ ଆହୁରି ହିଁ କଡ଼ା ଲାଗୁଥିବା। ବାକି ମୁଇଁ ଉପାସ ନାଇଁ କରି, କିନ୍ତୁ ଖାଇ ବି ନାଇଁ, ଯେହେତୁ ପାନି ପୁନା ଢଲାମି, ତ ମାନେ ପୂଜାପୂଜି କରିସାରିଲେ ଯାଇକରି ଖାଇମି। ତ ଖାଲି ପେଟେ ହିଁ ଅଛେ। ଆଉ ଆମେ ଘରୁ ବାହାରିଲା ବେଲକେ ନା ଆମକୁ 11 ଉପରେ ହେଇଯାଇଥିଲାନ। ତ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ରିଟର୍ଣ୍ଣ ହେଲା ବେଲକେ 3 ବାଜି ଯାଇଥିଲାନ। ତ ଗୋଟେ ଟାଇପ୍ରେ ଉପାସ ଭଳିଆ ହିଁ ହେଇଗଲା ମୋର୍, ଆଉ ଗୋଟେ ବେଲା ଉପବାସ ହେଇଗଲା। ତ ମୁଇଁ ବି ଉପାସ କରିଥିଲି ବୋଇଲେ ଚଲବା। ଆଉ ଦେଖୁନ୍, ଇଟା ଉପରକେ ପହଞ୍ଚି ଆସିଲୁନ। ଆଉ ଇନ ସବୁ ବେଲୁନ୍ ଫେଲୁନ୍ ସବୁ ମାନେ ଷ୍ଟେସନାରୀ ସାମାନ ମାନେ ବସେଇଥିଲେ ବହୁତ। ମାନେ ଏଟା ଲୋକମାନେ ଆଣିଥିଲେ, ସେ ଆଇସ୍କ୍ରିମ୍ ଆଣିଥିଲେ, ଆଇସ୍କ୍ରିମ୍, ଗୁପଚୁପ୍, ପନା, ମାନେ ବହୁତ ଜିନିଷ୍ ଏନ୍ତା ଠେଲା ମାନେ ଲାଗିଥାଏ କହୁନ୍ ତ। ଆଉ ଦୀପ, ନଡ଼ିଆ, ଫୁଲ୍ ଫୁଲା ଯେନ୍ ସବୁ ହିଁ ହେନ ମିଲି ଯାଉଥିଲା। ବାକି ନା ଆମେ ଧରିକରି ଆସିଥିଲୁ, ମିଲବା ନାଇଁ ମିଲବା କହିକରି, କାଁ ହେଲେ ଯେଟା ଗୋଟେ ରହିବେ ଆଉ କହିକରି ମୁଇଁ ଘରୁ ଧରିକରି ଆସିଥିଲି। ଆଉ ମେନଲି କାଣା ନା ଫୁଲ୍ ଫୁଲା ଟିକେ ଭଲସେ ନେଇ ହେବା ବୋଲିକିରି, ମାନେ ଚଢ଼େଇ ହେବା କହିକିରି ଆସିନ କିଣିବେ ନା, ଦୁଇ ଚାରିଟା ବେଲପତର ଦେଇଦେବେ ଆଉ ଫୁଲ୍ ଯୋଡ଼େ ଦେଇଦେସନ୍, ତ ଭଲ୍ ନାଇଁ ଲାଗେ। ପୂଜା କଲା ବେଲେ ବି ଅସୁବିଧା ହେସି, ଗୁଟେ ଗୁଟେ ଫୁଲ୍ ଚଢ଼ାବାକେ ପଡ଼୍ସି। ସେଥିର୍ଲାଗି ଟିକେ ନା ଘରୁ ଭଲସେ ଘରୁ ନା ଚମ୍ପା ଫୁଲ୍, ବେଲପତର, ଅଗରବତୀ ସବୁ ଧରିକି ଆସିଥିଲି। ଆଉ ଇନ ଦୀପ ଗୋଟେ ଖାଲି ଘିନଲି। ଆଉ ଦୀପଟା ନା ଉଲି ଯିବା ବୋଲିକିରି, ସେ ଘିଟା ମେଲ୍ଟ ହେଇକିରି ଉଲି ଉଲା ଯିବା କହିକିରି ମୁଇଁ ଦୀପ ଧରିକିରି ନାଇଁ ଆସିନ। ଆଉ ଆସିଲୁ ଆଉ ଇନ ଦୀପ କିଣିଲୁ, ଦୀପ ଦୁଇଟା ଖାଲି କିଣିଲି। ଆଉ ଦେଖୁନ୍, ଇଟା ପହଞ୍ଚି ଗନୁ ଉପରକେ। ଆଉ ଇନ ଦେଖୁନ୍, ମଣ୍ଡପ ଦେଖାଗଲାନ। ମଣ୍ଡପଟା ଇନ ବୋଧେ ବିହା ବୁହି କରସନ୍, ହେଥିର୍ଲାଗି ମଣ୍ଡପଟା ବନା ହେଇଛେ। ମୁଇଁ ବହୁତ ଦିନ ଆଗରୁ ଆସିଥିଲି ତ ଏଇ ମଣ୍ଡପ ଫଣ୍ଡପ ନାଇଁ ଥାଇନ, ଏବେ ଏବେ ଏଇଟା ବନା ହେଇଛେ ବୋଧେ। ଆଉ ବିହା ବୁହି କରସନ୍ କାଁ ସେ, ସିଆଡ଼େ କଲ୍ୟାଣ ମଣ୍ଡପ ବି ଅଛେ, ତ ମ୍ୟାରେଜ୍ ଫ୍ୟାରେଜ୍ ବି ହଉଥିବା। ମୁଇଁ ତ କେବେ ମ୍ୟାରେଜ୍ ଆଟେଣ୍ଡ ନାଇଁ କରି।
ଆଉ ଇନ ଦେଖୁନ୍, ଚପଲ ରଖ୍ଲୁ ଆଉ ଏଇଟା ଭିତରକେ ଗଲୁ। ଭିତରକେ ମାନେ ଆଉ ଟିକେ ଆଗକେ ଗଲୁ ବେଲେ ଦେଖିଲି ନା ବହୁତ ଭିଡ଼ ଥିଲେ। ମୁଇଁ ନାଇଁ ଭାବୁଥାଇ କି ଏତ୍କି ଭିଡ଼ ଥିବେ କହିକିରି। ବାହାରେ ମୁଇଁ ଜଣା ନାଇଁ ପଡ଼େ ଏତ୍କି ଭିଡ଼ ଥିବେ ବୋଲିକିରି। ବହୁତ ଭିଡ଼ ଥିଲେ ଭିତରେ। ଆଉ ଜଣେ କହୁଥିଲେ ଆହୁରି ଆଗରୁ ନା ଆହୁରି ବହୁତ ଭିଡ଼ ଥିଲେ, ଏଇଟା ଟିକେ କମ୍ ଅଛନ୍ କହୁ। ତ ଠିକ୍ ବି ହେଲା ଆମେ ଲେଟ୍ରେ ଆସିନୁ ବୋଲିକିରି, ନହେଲେ ବେଶୀ ଲାଇନ୍ ଲାଗ୍ବାର୍କେ ପଡ଼ିଥିତା। ଆଉ ଆଜ୍ଞାକୁ ନା ମୁଇଁ ଇନ ଲାଇନ୍ ଲଗେଇଦେଲି ଆଉ ମୁଇଁ ଟିକେ ସୁଟ୍ କରୁଥିଲି। ଆଉ ଦେଖୁନ୍, ଏଇଟା ଲାଇନ୍ ଲାଗିଛନ୍, ଇଆଡ଼େ ଗୋଟେ ଲାଇନ୍ ଲାଗିଛନ୍ ଆଉ ସିଆଡ଼େ ଗୋଟେ ଲାଇନ୍ ଲାଗିଛନ୍, ଦୁଇଟା ଲାଇନ୍ ଲାଗିଥିଲେ। ଦେଖୁନ୍, ଏଇଟା ଗୋଟେ ଲାଇନ୍ ଆଏ ଆଉ ସେ ସାଇଡ଼୍ରେ ବି ଆଉ ଗୋଟେ ଲାଇନ୍ ଲାଗିଛନ୍। ଦୁଇ ସାଇଡ଼୍ରେ ଲାଇନ୍ ଲଗା ହେଇଛେ, ତ ବି ଏତ୍କି ଲୋକ ଅଛନ୍। ଆଉ ଆସୁଥନ୍। ଆମେ ତ ରିଟର୍ଣ୍ଣ ହେଲା ବେଲେ ବି ଲୋକ୍ ଆସବାର୍ ବନ୍ଦ ନାଇଁ ହଉଥାଇ, ବହୁତ ବହୁତ ଲୋକ ଆସୁଥିଲେ। ଆପଣମାନେ ବି ଇନ ଆଖପାଖ କିଏ ଅନ୍ ବେଲେ ଆସବେ, ଦୂରୁ ବି ଆସବେ ବେଲେ, କେବେ ଝାରସୁଗୁଡ଼ା ଯଦି ବି କିଏ କିଏ ଆସିବେ ବେଲେ ଆପଣମାନେ ବି ଝାଡ଼େଶ୍ୱର ମନ୍ଦିର, ପାହାଡ଼ି ମନ୍ଦିର ଟିକେ ଆସିକିରି ଦର୍ଶନ କରିକିରି ଯିବେ, ବହୁତ ଭଲ ଲାଗବ ଆପଣମାନଙ୍କୁ ବୋଲି ମୋର ଆଶା ଅଛେ। ଆଉ ଦେଖୁନ୍, ଏଇଟା ବୃଷଭ ବାବା, ଏଇଟା ମନ୍ଦିର ସାମ୍ନାଟା ବୃଷଭ ବାବାଙ୍କର ମୂର୍ତ୍ତି ଅଛେ। ତ ସେନ ସମସ୍ତେ ଦର୍ଶନ କରିକିରି ଭିତରକେ ପଶୁଛନ୍। ଦେଖୁନ୍, ସିଆଡ଼େ ଗୋଟେ ଲାଇନ୍ ଲାଗିଛନ୍, ଦେଖିଲେ ଏଇଟା ଆଉ ଗୋଟେ ଲାଇନ୍। ତ ଏଇଟା ମୁଇଁ ଟିକେ ବୃଷଭ ବାବାଙ୍କର ଟିକେ ଫଟୋ ଫଟୋ ସୁଟ୍ କରୁଥିଲି। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ, ଆଉ ମୁଇଁ ଛାଡ଼ୁଛେଁ ବୁଧବାର ଦିନ ଅପଲୋଡ଼ କରୁଛେଁ। ତ ଆପଣମାନେ ଭାବୁଥିବେ ଲେଟ୍ ଲେଟ୍ରେ ଦିଦି ଦଉଛନ୍ ବୋଲିକିରି। ହଁ, ହେଟା ତ ସତ୍ କଥା ଏ, ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍ରେ ହିଁ ଯାଉଛେ। ମୋର୍ କାଣା ହଉଛେ ନା, ମୁଇଁ ଏଡ଼ିଟିଂ କଲା ବେଲକେ ନା ମୋତେ ବହୁତ ଲେଟ୍ ଲାଗୁଛେ କେନ୍ତା ଯେ, ତ ଏଡ଼ିଟିଂ କରି ନାଇଁ ହଉଛେ, ଟାଇମ୍ ନାଇଁ ମିଲବାର୍ ମୋତେ। ଆଉ ମେନଲି ଆମର୍ ଇନ କିନି କରେଣ୍ଟର ବହୁତ ପ୍ରୋବ୍ଲେମ୍ ହଉଛେ, ତ କେତେବେଲେ ଚାର୍ଜ ନାଇଁ ରହେବାର୍, ତ କେତେବେଲେ ନେଟ୍ ଖତମ୍ ହେଇଯାଉଛେ। ମୋର୍ ମୋବାଇଲରେ କେନ୍ତା ହଉଛେ ଯେ ନେଟ୍ ନା ଏତେ ସ୍ପିଡ଼ ସରୁଛେ ଯେ ଖାଲି ମାନେ ଦେଖୁନ୍, ନେଟ୍ ନାଇଁ ବି ଖୋଲିଥିବେ ନା, କେବେ କେବେ ଦିନେ ଦିନେ ନା 200ରୁ ଉପରେ MB ସରିଯାଇଥିସି ନ, ନେଟ୍ ନାଇଁ ଖୋଲିଥିସି ଆଉ ଦେଖିଲା ବେଲକେ ସରିଯାଇଥିସି ନ। ଏନ୍ତା ପ୍ରୋବ୍ଲେମ୍ ଗୁଡ଼ାକ ଦେଖଉଛେ। ଆଉ ନେଟ୍ ଅନ୍ କରବେ ତ ନାଇଁ କହୁନ, ଯେତେ ସ୍ପିଡ଼ରେ ସରୁଛି ନା ନେଟ୍। ତ ଅପଲୋଡ଼ କରବାର୍କେ ଯେତେବେଲେ ମୋର୍ ପାଖେ ଟାଇମ୍ ହେସି ସନ୍ଧ୍ୟା ଟାଇମ୍ରେ, ତ ସେ ଟାଇମ୍ରେ ନା ନେଟ୍ର ପ୍ରୋବ୍ଲେମ୍ ହେସି, ନେଟ୍ ଖତମ୍ ହେଇଯାଇଥିସି, ବହୁତ କମ୍ ନେଟ୍ ଥିବା ଯେନ୍ତିକି ଅପଲୋଡ଼ କରି ନାଇଁ ହୁଏ। ଏନ୍ତା ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେସି ନା, ସେଥିର୍ଲାଗି ମୁଇଁ ନା ପୁରା ଟାଇମଲି ଅପଲୋଡ଼ କରି ହିଁ ନାଇଁ ପାରେ। ଦେଖୁନ୍ ଆଜ୍ଞା ଲାଇନ୍ ଲାଗିଛନ୍ ଆଉ ମୁଇଁ କରୁଛେଁ ଟିକେ ସୁଟ୍। ଆଉ ସେଥିର୍ଲାଗି ମତେ ସବୁ ଭିଡ଼ିଓ ଅପଲୋଡ଼ କରବା ଆଗରୁ ଆପଣମାନଙ୍କୁ ସରି କହିବାର୍କେ ପଡ଼ୁଛେ। କାଁ କର୍ମା କହୁନ୍, ହେଇ ତ ଯାଉଛେ ଲେଟ୍। ତଥାପି ଫେର୍ ଆପଣମାନେ ଏନ୍ଜୟ କରୁନ୍ ଆମର୍ ପାହାଡ଼ି ମନ୍ଦିର୍କେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ପାହାଡ଼ି ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଇଟା ନା ଭିଡ଼ିଓଟା ବହୁତ ଲମ୍ବା ହେଇଛେ, ବାକି ମାନେ ଏଛିନିର୍ ଭିଡ଼ିଓ ଲମ୍ବା ନାଇଁ କରି, ମାନେ ଦୁଇଟା ପାର୍ଟରେ ମୁଇଁ ଡିଭାଇଡ଼ କରିଦେଇଛେଁ। ଆଉ ଇଟା ଖାଲି ମନ୍ଦିର ଦେଖାମି, ଆଉ ଗୋଟେ ପାର୍ଟରେ ନା ମୁଇଁ ଆମର୍ ଇ ପାହାଡ଼ି ମନ୍ଦିର ଯେନ୍ ଉଦ୍ୟାନଟା ଅଛେ, ପାର୍କଟା ଅଛେ, ସେଟା ସୁଟ୍ କରିଛେଁ, ସେଟା ଦେଖାମି। ଗୋଟେ ଥିରେ ଦେଇ ଦେଇଥିଲି, ବାକି ପଛକା ଦେଖିଲି ବହୁତ ଲମ୍ବା ହେଇଯିବା, କେତେ କଟା ଛୁପା କେତେ କରବେ, ଆଉ ବେଶୀ କଟା ଛୁପା କରବେ ଆଉ ସ୍ପିଡ଼ ବଢ଼େଇ ଦେବେ ନା ଆପଣମାନଙ୍କୁ ଦେଖବାର୍ କିନା ମଜା ନାଇଁ ଲାଗେ। ତ ସେନ୍ତା ଭାବଲି ଆଉ ଏଇଟାକେ ଟୁ ପାର୍ଟରେ ଡିଭାଇଡ଼ କରିଦେଇଛେଁ। ତ ଇଟା ଆପଣମାନେ ଖାଲି ମନ୍ଦିର ଦର୍ଶନ କରିବେ, ଆଉ ସେକେଣ୍ଡ ପାର୍ଟରେ ନା ଆପଣମାନେ ପାହାଡ଼ି ମନ୍ଦିର ପାର୍କର ମଜା ନେବେ। ଆଉ ଦେଖାମି ସେକେଣ୍ଡ ପାର୍ଟରେ ସେଟା ବି। ଆଉ ଦେଖୁନ୍, ମନ୍ଦିର ମାନେ ବହୁତ ବଡ଼ ଏରିଆଟେ। ଆଉ ଆପଣମାନେ ଇନ ବିହା ବୁହି କରବେ ବେଲେ ବି ନା ବହୁତ ସୁବିଧା ଅଛେ, କଲ୍ୟାଣ ମଣ୍ଡପ ବି ଅଛେ। ଆଉ ଏରିଆ ଦେଖୁନ୍, ବହୁତ ବଢ଼ିଆ ଏରିଆ, ବହୁତ ବଡ଼ ଏରିଆ ଅଛେ। କେହି ଯେନ୍ ବିହାଘର ବାଲେ ଯେନ୍ ଆସବେ, ଯେନ୍ ବିହାଘରିଆ ଲୋକ୍, ବୋର୍ ନାଇଁ ଲାଗେ ତାଙ୍କୁ, ବୁଲବେ, ଆରାମସେ ବୁଲବେ, ପାର୍କ ବୁଲବେ, ତାଙ୍କୁ ମାନେ ପୁରା ଫୁଲ୍ ଏନ୍ଜୟ କରବାର ସୁବିଧା ଅଛେ ଇନ। ସେଥିର୍ଲାଗି ଯଦି ଆଖେ ପାଖେ କେହି ଏନ୍ତା ଯାହାର ସୁବିଧା ନାଇଁନ, ତାହେଲେ ଇ ପାହାଡ଼ି ମନ୍ଦିରେ ବିହା ବରପନ୍ କରିପାରବେ। ଆଉ ଏଇଟା ଭିତରକେ ପଶିଥିଲୁ ନ ମନ୍ଦିର, ଆଉ ସେନ ପୂଜା କରିକରି ଆସିଲୁ। ମନ୍ଦିର ଭିତରେ ତ ଆମେ ମୋବାଇଲଟା ପଶେଇ ନାଇଁ, ହେନ ଏତେ ଭିଡ଼ ଭାଡ଼ରେ କେନ ପଶେଇ ହେବା କି, ଆଉ ସୁଟ୍ କରି ହେବା, ବହୁତ ଜାଙ୍କା କେଚା ଥିଲା, ତ ନାଇଁ କରିନ। ଆଉ ଏଇଟା ସେନ ପୂଜା କରିକିରି ଆସିଲୁ। ଆଉ ଏଇଟା ସେ ଲାଗିକରି ହିଁ ଏଇଟା ବଜରଙ୍ଗବଲି ଭଗବାନଙ୍କର ତାଙ୍କର ମନ୍ଦିର ଥିଲା। ତ ଆଜ୍ଞା ସେନ ପୂଜାପୂଜି କରୁଛନ୍, ତାପରେ ମୁଇଁ ପୂଜାପୂଜି କର୍ମି ଆଉ ତାପରେ ପଲେଇ ଆସ୍ମୁ। ଦେଖୁନ୍, ବଡ଼ଟେ ପୁରା ବିଗ୍ରହ ଅଛନ୍ ବଜରଙ୍ଗବଲିଙ୍କର, ବହୁତ ବଡ଼ ବିଗ୍ରହଟେ ଏଇଟା ଅଛନ୍।
ଇନ ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ, ତ ଆମେ ବି କଲୁ। ଅଗରବତୀ ବୁତା ନେଇଥିଲି, ତ ସବୁ ଇନ ଜାଣିଲୁ। ଆଉ ଦେଖୁନ୍, ସମସ୍ତେ ଆସିକିରି ଇନ ପୂଜା ଅର୍ଚ୍ଚନା କରୁଛନ୍। ଆଉ ଶିବ ମନ୍ଦିର ଭିତରେ ନା ଛୋଟିଆ, ମାନେ ବେଶୀ ବଡ଼ ଭିତରଟା ଏରିଆଟା ବେଶୀ ନାଇଁନ ବେଲେ ବେଶୀ ଲୋକ ଢୁକି ନାଇଁ ହଉଥାଇ, ଆଉ ସେଥିର୍ଲାଗି ସେ ଭିତରେ ଭଲସେ। ଏଟା ପୂଜାପୂଜି ସାରିକରି ବାହାରକେ ଆସିଲା ବେଲେ ନାଇନ ଭୋଗ ଦଉଥିଲେ। ଇନ ଖିଚଡ଼ି ଆଉ କ୍ଷୀରି ଦଉଥିଲେ। ଖିଚଡ଼ି ସରିଯାଇଥିଲା ନ, ଆଉ ଏଟା କ୍ଷୀରି ଦେଇଥିଲେ, କ୍ଷୀରି ବି ସରି ଆସିଥିଲା ନ। ବାକି ଆଜ୍ଞା ଟିକେ ଆଣିଦେଲେ ମୋର୍ ଲାଗି ଭୋଗ, ଆଉ ଦୁଇ ଜଣ ଟିକେ ଟିକେ ଏଟା ଖାଇଦେଲୁ। ବହୁତ ଟେଷ୍ଟି ଥିଲା କ୍ଷୀରି ବି, ବହୁତ ଭୋଗ ମାନେ ବହୁତ ଟେଷ୍ଟି ହିଁ ଥିବା, ତ ବହୁତ ଭଲ ଲାଗିଲା। ଆଉ ଏଇଟା ଖାଇ ଖାଇ କରି ଆମେ ପଲେଇ ଆସିଲୁ, ଘରକେ ପଲେଇ ଆସିଲୁ। ଆଉ ବାଟେ ପାର୍କ ପଶଲୁ, ପହିଲା ପାର୍କ ଗଲୁ। ପାର୍କରଟା ଭିଡ଼ିଓଟା ଆପଣମାନଙ୍କୁ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୁହାର, ଜୟ ମା ସମଲେଇ।